ତିନି ତିନିଟା ପିଢ଼ିର ଦେବୀମାନେ ଅଛନ୍ତି, ଆଉ ସେମାନେ ଦିନ ରାତି ତୋ ପାଇଁ ପ୍ରାର୍ଥନା କରୁଛନ୍ତି। ମୁଁ ଠିକ୍ କହିଲି ନା ଆଦ୍ୟା?
ହଁ।
ମୁଁ ଠିକ୍ କହିଲି ନା ଲକ୍ଷ୍ମୀ?
ତମର ମନେ ଅଛି ଜେଜେମା, ପିଲାଦିନେ ମୁଁ ଯେତେବେଳେ ମାମାଙ୍କ ଉପରେ ରାଗିକି ଖାଇବା ଖାଉନଥିଲି, ସେତେବେଳେ ତମେ ମୋତେ ବୁଝେଇକି ଖୁଆଇ ଦଉଥିଲ। ସେସବୁ କଥା ମନେ ପଡ଼ିଲେ ନା ମୋତେ ବହୁତ କଷ୍ଟ ହେଉଛି। ତମେ ଗୋଟେ କଥା ଜାଣିଛ ଜେଜେମା, ପିଲାବେଳେ ମୁଁ ସବୁବେଳେ ଭାବୁଥିଲି ମୋ ସାଙ୍ଗରେ କିଏ ଥାଉ କି ନଥାଉ, ମୋର କିଏ ସାଥ ଦଉ କି ନଦଉ, କିନ୍ତୁ ମୋ ଜେଜେମା ନିଶ୍ଚୟ ମୋ ସାଥ ଦେବେ ଆଉ ମୋ ସାଙ୍ଗରେ ରହିବେ। କିନ୍ତୁ ଜେଜେମା, ଆଜି ଏ ପରିସ୍ଥିତି ଦେଖ, କେହି ବି ମୋ ସାଙ୍ଗରେ ନାହାନ୍ତି, ନା ବାବା ମା, ନା ଦାଦା ଖୁଡ଼ି, ନା ଅନୁରାଗ, କେହି ବି ସାଙ୍ଗରେ ନାହାନ୍ତି। ଅଛ ତ କେବଳ ତମେ ଜେଜେମା, କେବଳ ତମେ।
ଆଉ ମୁଁ ନାହିଁ?
ହଁ ମାମା, ତମେ ସବୁଦିନ ପାଇଁ ମୋ ସାଙ୍ଗରେ ଅଛ। ଚାଲ ଜେଜେମା, ସେତେବେଳେ ତମେ ମୋତେ ଖୁଆଇ ଦଉଥିଲ, ଆଜି ମୁଁ ତମକୁ ଖୁଆଇଦେବି। ଆ କର ଆ।
ତମେ ଜାଣିଛ ଜେଜେମା, ତମେ ନ ଖାଇ ଯେତେବେଳେ ଡାଇନିଂରୁ ଉଠି ଆସିଲ, ସେତେବେଳେ ବାବା ରୁମ୍ରେ ତମ କଥା କହି ବହୁତ କାନ୍ଦିଲେ।
ମୋ ନାତି ମୋ ପାଇଁ କେତେ କାନ୍ଦୁଛି। ମତେ ମରଣ ହଉନି କାହିଁକି? ଜଗନ୍ନାଥ କାହିଁକି ବଞ୍ଚେଇ ରଖୁଛନ୍ତି ଏସବୁ ଦେଖିବା ପାଇଁ? କାହିଁକି?
ଜେଜେମା, ଏସବୁ କ'ଣ କହୁଛ କହିଲ? ହଁ, ଏସବୁ କଥା ବନ୍ଦ କର। ତମେ ଚୁପଚାପ ଆ କଲ, ଆ କର, ମୁଁ ତମକୁ ଖୁଆଇଦିଏ। ଆ କର।
ତୁ ବି ଟିକେ ଖା। ନେ, ଆଁ କର।
ବାବା, ତମେ ମୋତେ ଖୁଆଇଦେଲ, ଜେଜେମାଙ୍କୁ ଖୁଆଇଦେଲ, କାଇଁ ମାଆଙ୍କୁ ତ ଖୁଆଇଲନି? ତାଙ୍କୁ ବି ଖୁଆଇଦିଅ।
ମୋ ଆଦ୍ୟା ମା ଠିକ୍ କହିଛି, ତୁ ମୋ ମା ଲକ୍ଷ୍ମୀକୁ ଖୁଆଇଦେ।
Lakshmi, you are genius, really you are genius. ଏଇ ଖୁସିରେ ତ ଇଚ୍ଛା ହେଉଛି ମୁଁ ତମକୁ
କ'ଣ ହେଲା ବାବା, ଖୁଆଉନ, କ'ଣ ଭାବୁଛ?
ଅକ୍ଷୟ, ସତରେ ତୋ ଭଳି ଭାଗ୍ୟବାନ ଏ ଦୁନିଆରେ କିଏ ଅଛି କହିଲୁ? କାହିଁକି ନା ତୋ ଜୀବନରେ ତୋ ପାଇଁ ତିନି ତିନିଟା ପିଢ଼ିର ଦେବୀମାନେ ଅଛନ୍ତି, ଆଉ ସେମାନେ ଦିନ ରାତି ତୋ ପାଇଁ ପ୍ରାର୍ଥନା କରୁଛନ୍ତି। ମୁଁ ଠିକ୍ କହିଲି ନା ଆଦ୍ୟା?
ହଁ।
ମୁଁ ଠିକ୍ କହିଲି ନା ଲକ୍ଷ୍ମୀ?
ବହୁତ ହେଲା, ଏବେ ଚୁପଚାପ ତମେ ଖାଇଦିଅ।
Don't worry doctor Prashant, ମୁଁ ନିଲେଶ ଉପରେ ନଜର ରଖିଛି। ଇଏ ଚିତ୍ତ ବୁଢ଼ା ରୁମ୍କୁ କାହିଁକି ଖୋଲୁଛି? ସେ ବୁଢ଼ା ରୁମ୍ରେ ୟାର ଏମିତି କ'ଣ କାମ ପଡ଼ିଗଲା? ନା ନା ନା, ମୋତେ ଜାଣିବାକୁ ହବ। ଇଏ ଏକଦମ ଡରପୋକ ଲାଗୁଛି, ୟା ଦ୍ୱାରା ଏ କାମ ହେଇପାରିବନି।
ମୁଁ ଏବେ ଭିତରକୁ ଯାଉଛି, କାମ ହେଇଯିବ।
ଏତେ ସମୟ ହେଲା ତମ ଗୋଡ଼ରେ କ'ଣ ଶିକୁଳି ପଡ଼ିଥିଲା ଯେ ଭିତରକୁ ଯାଇପାରୁନ? ମୁଁ ଠିକ୍ ଜାଣିଥିଲି, ମୁଁ ଠିକ୍ ଜାଣିଥିଲି ତମ ଦ୍ୱାରା ଏ କାମ ହେବନି, କାହିଁକି ନା ତମେ ସେମାନଙ୍କୁ ନିଜର ବୋଲି ଭାବି ନେଇଛ। କିଛି କଥା ନାହିଁ, ମୁଁ ଏବେ ଡକ୍ଟର ପ୍ରଶାନ୍ତଙ୍କୁ ଜଣେଇ ଦେଉଛି, ସେ କୋର୍ଟକୁ ନୋଟିସ୍ କରିଦେବେ ଯେ ତମେ ସେ DNA report ବନେଇଥିଲ ବୋଲି। Let me call him.
Give me 1 minute. ମୁଁ ସେମାନଙ୍କୁ ୱେଟ୍ କରୁଛି କେତେବେଳେ ସେମାନେ ବାହାରକୁ ଆସିବେ। ଆଉ ସେମାନେ ବାହାରକୁ ଆସିଲା ବେଳେ ଜାଣିଶୁଣି ଶୁଭଙ୍କ ଦେହରେ ବାଡ଼େଇ ହେଇଯିବି, ଆଉ ସେଇ ସମୟରେ ତାଙ୍କ ଦେହରେ ଏଇଟା ଇଞ୍ଜେକ୍ଟ କରିଦେବି। ସେମାନଙ୍କ ଖାଇବା ସରିଲାଣି, ବାସ୍ ସେମାନେ ବାହାରକୁ ଆସିବା ମାତ୍ରେ ମୁଁ କାମ କରିଦେବି।
ଓକେ।
ତମେ ଲୁଚିକି ଦେଖ, ମୁଁ କଥା ଦେଇଛି ମାନେ ଏ କାମ ନିଶ୍ଚୟ କରିବି।
ହଁ, ମୁଁ ତ ଏଇଠି ଲୁଚିକି ହିଁ ଦେଖିବି।
ମା ଶୁଭ, ଅଦାଲତରେ କ'ଣ ପ୍ରମାଣ ଦେବୁ ସବୁ ଯୋଗାଡ଼ କରିଛୁ ତ?
ହଁ ଜେଜେମା, ମୁଁ ଏମିତି ପ୍ରମାଣ ଯୋଗାଡ଼ କରିଛି ଯେ କାଲି ଅଦାଲତରେ ଆମର ନିଶ୍ଚୟ ଜିତ ହେବ।
ତୋ ତୁଣ୍ଡ ସୁତୁଣ୍ଡ ହଉ। ମୁଁ ସିନା ଜାଣିଛି ମୋ ନାତି ଆଉ ନାତୁଣୀ ବୋହୂ ମୋ ପାଖକୁ ଫେରି ଆସିଛନ୍ତି, ହେଲେ ଦୁନିଆ ତ ସେ କଥା ଜାଣିନି ନା।